କୋରାପୁଟରେ ପର୍ଯ୍ୟଟନ ବିକାଶ କେବଳ ନାମକୁ ମାତ୍ର। କୋରାପୁଟକୁ ଓଡ଼ିଶାର ଦ୍ୱିତୀୟ କାଶ୍ମୀର କୁହାଯାଏ। ଆଉ ଏଇ କିଛି ବର୍ଷ ହେଲା କୋରାପୁଟକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିବା ସହ ପର୍ଯ୍ୟଟନ ବିକାଶକୁ ସରକାର ଗୁରୁତ୍ୱ ଦେବାରେ ଲାଗିଛନ୍ତି। ଏପରିକି କିଛି ଦିନ ତଳେ ପରବକୁ କୋରାପୁଟ ଗସ୍ତରେ ଆସିଥିବା ବେଳେ କୋରାପୁଟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହ ଡୁଡୁମା ଭଳି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 20 କୋଟିର ଅନୁଦାନ ରାଶି ସରକାର ଦେବେ ବୋଲି ସର୍ବସାଧାରଣ ପ୍ରକାଶ କରିଥିଲେ। ଏପରିକି ପ୍ରତିବର୍ଷ ଶୀତ ଆସିଲେ ଦେଶ ବିଦେଶରୁ କୋରାପୁଟକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। କେଚିଲା ରାଣୀ, ଡୁଡୁମା, ମାଛକୁଣ୍ଡ, ଗୁପ୍ତେଶ୍ୱର ସାବର, ଶ୍ରୀକ୍ଷେତ୍ର ପୁଟିସିଲ, ଦେଓମାଳି ସମେତ ଛୋଟ ବଡ଼ ପର୍ଯ୍ୟଟନ କ୍ଷେତ୍ରକୁ ଛୁଟି ଆସନ୍ତି ନିଜର ଆତ୍ମୀୟ ପରିଜନ ସହିତ। ଆଉ ବୁଲାବୁଲି ସମେତ ଭୋଜି ଭାତର ବି ଆସର ଜମିଥାଏ। ହେଲେ ଦୁଃଖର କଥା, ପର୍ଯ୍ୟଟନ ଶିଳ୍ପରୁ ଜିଲ୍ଲା ପ୍ରଶାସନ ହେଉ ଅବା ରାଜ୍ୟ ସରକାର ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ଖୋଦ୍ କୋରାପୁଟ ସଦର ମହକୁମାରେ କୌଣସି ସୁବିଧା ନାହିଁ। ନା ସେମାନଙ୍କର ରହିବାର ସୁବିଧା ଅଛି, ନା ଖାଦ୍ୟପେୟର, ନା ଯାତାୟାତର ସୁବିଧା ଅଛି। ସେମାନେ କୌଣସି ଲଜ୍ ଓ ହୋଟେଲରେ ରହିବାକୁ ବାଧ୍ୟ ହେଉଥିବା ବେଳେ ହୋଟେଲ ମାଲିକମାନେ ବି ଚଢ଼ା ଦରରେ ସେମାନଙ୍କୁ ଶୋଷଣ କରିବାର ଅଭିଯୋଗ ହେଉଛି। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନିଅନ୍ତେ, ତେବେ ଜିଲ୍ଲାକୁ ବର୍ଷ ତମାମ ଆହୁରି ପର୍ଯ୍ୟଟକଙ୍କ ସୁଅ ଛୁଟନ୍ତା ବୋଲି ଜନସାଧାରଣରେ ମତ ପ୍ରକାଶ ପାଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜୋତ ନ୍ୟୁଜ୍।